ବିଧାନସଭା ସମ୍ମୁଖରେ ହାତ କାଟିଲେ ଓ ବିଷ ପିଇଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ହସ୍ପିଟାଲରେ ଭର୍ତ୍ତି। ଏସ୍ସିବି ହସ୍ପିଟାଲରେ ଚିକିତ୍ସା ସୁବିଧା ନ ମିଳିବାରୁ ଏମିତି କାଣ୍ଡ ଘଟାଇଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। ବଢ଼ିଲା ଜଗା ଦର୍ଶନର ଅବଧି। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ଶନିବାର ମଧ୍ୟ କରିପାରିବେ ଦର୍ଶନ, ରବିବାର ବନ୍ଦ। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ପରେ ଖୋଲିଲା ଗୁମର। ଟଲିଉଡ୍ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଏବଂ ପୂଜା କମିଟି ସହିତ ବରିଷ୍ଠ ଅଧିକାରୀଙ୍କର ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। ପ୍ରଶ୍ନକାଳରେ ଖଣି ଦୁର୍ନୀତି ଆଲୋଚନା ନେଇ କଂଗ୍ରେସର ହଙ୍ଗାମା ପରେ ବାଚସ୍ପତି ଚାମ୍ବର ଘେରାଉ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ପ୍ରତିବାଦରେ ଧାରଣା। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଅଧ୍ୟକ୍ଷଙ୍କର ନୂଆ ଦାୟିତ୍ୱ। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ କରାଗଲା ସହପ୍ରଭାରୀ। ଅଭାବୀ ବିକ୍ରି ପ୍ରତିବାଦରେ ରାସ୍ତାରେ ପରିବା ଢାଳି ପ୍ରତିବାଦ। ବରଗଡ଼ ସୋହେଲା 10 ମାଇଲ ଛକରେ ରାସ୍ତାରେ ପରିବା ଢାଳିଲେ ଚାଷୀ। କହିଲେ ଶୀତଳ ଭଣ୍ଡାର ନଥିବାରୁ ନଷ୍ଟ ହେଉଛି ପରିବା, ମିଳୁନି ଉଚିତ ମୂଲ୍ୟ।